IT ରେଡ୍ରେ ମଦ ବ୍ୟବସାୟୀଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ଘଟଣାକୁ ନେଇ ଆଗକୁ ତଦନ୍ତ କରିବ ଇଡି। 50 କୋଟିର କଳାଧନ ନେଇ IT ବିଭାଗ ପାଖରେ ଗୁଇନ୍ଦା ସୂଚନା ଥିଲା। ହେଲେ IT ଅଧିକାରୀ ଖୋଜୁ ଖୋଜୁ ଓଡ଼ିଶାର ବିଭିନ୍ନ ଜାଗାରୁ ଧରିଛନ୍ତି 350 କୋଟି। ଗତ 6 ତାରିଖରୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିବା ଚଢ଼ାଉ ଗତ 12 ତାରିଖରେ ଶେଷ ହୋଇଛି। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଟିଟିଲାଗଡ଼ରୁ ମିଳିଥିବା ଟଙ୍କା ଗଣତି ସରିବା ସହିତ IT ବିଭାଗର କାମ ସରିଛି। ଆଗକୁ ମଦ ବ୍ୟବସାୟୀଙ୍କ କଳାଧନ ଆୟର ଉତ୍ସ ଖୋଜିବ ଇଡି। ଏସବୁ ଟଙ୍କା କାହାର, ଏଠାରେ ଜମା ହେବା ପଛର ରହସ୍ୟ କ'ଣ, ଏ ଟଙ୍କା ଆଗାମୀ ନିର୍ବାଚନରେ ଖର୍ଚ୍ଚ ହେବା ପାଇଁ ଆସିଥିଲା କି ବା ରଖାଯାଇଥିଲା କି, ଏସବୁ ଜାଣିବା ପାଇଁ ଇଡି ତଦନ୍ତ କରିବା କଥା ଶୁଣିବା ପରେ ମଦ ବ୍ୟବସାୟୀଙ୍କ ସହିତ ସମ୍ପର୍କରେ ଥିବା ବଡ଼ ବଡ଼ିଆଙ୍କର ଛାତିରେ ଛନକା ପଶିଲାଣି। କଳା ଟଙ୍କାର ଚେର ଖୋଜୁ ଖୋଜୁ ତଦନ୍ତକାରୀ ସଂସ୍ଥା କେତେବେଳେ କାହା ପାଖରେ ପହଞ୍ଚିବ ତାକୁ ନେଇ ଭୟ ବଢ଼ିଲାଣି। ଖାତାରେ କିଏ କିଏ ଅଛନ୍ତି, ସେମାନେ ଧୀରଜଙ୍କ ଠାରୁ ଟଙ୍କା ନେଣଦେଣ କରିଛନ୍ତି କି ନାହିଁ, ଯଦି କରିଛନ୍ତି କାହିଁକି କରିଛନ୍ତି, ଏସବୁର ଖୋଳତାଡ଼ ଏବେ ଇଡି କରିବ। 50 କୋଟି ଟଙ୍କା ଏଠାରେ ଠୁଳ ହୋଇଥିବାର ଗୁଇନ୍ଦା ସୂଚନା ଥିଲା, କିନ୍ତୁ 350 କୋଟି ଟଙ୍କା ଧରାଯାଇଛି ଓଡ଼ିଶାର ବିଭିନ୍ନ ଜାଗାରୁ। ସବୁଠୁ ବଡ଼ ଚଢ଼ାଉ ବା ବଡ଼ ଧନ ମିଳିଛି, ବହୁତ ଟଙ୍କା ମିଳିଛି ବଲାଙ୍ଗୀରରୁ। ଏଠାରେ ଟଙ୍କା ଗଣି ଗଣି କେମିତି କର୍ମଚାରୀମାନେ ଆଉ ମେସିନ୍ ବି ଥକି ପଡ଼ିଥିଲେ, ସେ କଥା ଆମେ ପୂର୍ବରୁ ଦେଖେଇଥିଲୁ। 350 କୋଟି ନଗଦ ଧରାପଡ଼ିଛି ଏବଂ ଏ ଆୟ ଏ ଟଙ୍କା କେଉଁଠୁ ଆସିଥିଲା, କାହା ପାଖକୁ ଯାଇଥାନ୍ତା, କିଏ ଦେଇଥିଲା, କେଉଁଠି ଖର୍ଚ୍ଚ ହୋଇଥାନ୍ତା, ଏସବୁ ସମ୍ପର୍କରେ ବର୍ତ୍ତମାନ ଇଡି ଅଧିକ ଖୋଳତାଡ଼ କରିବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାମ ଆରମ୍ଭ ହେଲା ଏବଂ IT ବା ଇନକମ୍ ଟ୍ୟାକ୍ସ ଆୟକର ବିଭାଗର କାମ ଗୋଟିଏ ପ୍ରକାର ସରିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ସୂଚନା ଆସୁଛି ଯେ ମାତ୍ର 50 କୋଟି ଟଙ୍କା ଥିବାର ସୂଚନା ମିଳିଥିଲା, ଗୁଇନ୍ଦା ଆଧାରରେ IT ବିଭାଗ ବା ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ାଉ କରିଥିଲା ଆଉ 350 କୋଟି ପାଇଲେ, 7 ଗୁଣ ଅଧିକ ଟଙ୍କା ଏମାନେ ପାଇଲେ। ଆଉ ଏପଟେ ଇଡି ଖୋଳତାଡ଼ କରିବା ନେଇ ଯେତେବେଳେ ପ୍ରସ୍ତୁତ ହେଉଛି, ସେତେବେଳେ ଆଉ ଅନେକଙ୍କ ଛାତିରେ ଛନକା ପଶିବା ଆରମ୍ଭ ହେବଣି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ସର୍ବଭାରତୀୟ ସ୍ତରରେ ଯଦି ଗୋଟେ ଏତେ ବଡ଼ ଯୋଉଠି ଟଙ୍କା ମିଳିଛି ବା ଟଙ୍କା ହିସାବରେ ପ୍ରାୟ 300 କୋଟି ପାର ହେଇଯାଇଛି, ସେହି ସ୍ଥାନରେ ଯେତେବେଳେ ଚଢ଼ଉ ହେଉଛି ତ ନିଶ୍ଚିତ ଭାବରେ ସାରା ଭାରତରେ ଏହାର ଗୋଟେ ଚହଳ ସୃଷ୍ଟି କରିଦେଇଥିଲା। ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ବାରମ୍ବାର ଏହି ଖବରକୁ ପ୍ରସାରିତ କରାଯାଇଥିଲା। ତ IT ପ୍ରାୟ ତାର ଦୀର୍ଘ 6 ଦିନର ସେମାନେ ତାଙ୍କର ମାରାଥନ ଯୋଉଟା ରହିଛି ତଦନ୍ତ ପରେ ସେମାନେ ଫେରି ଯାଇଛନ୍ତି ଗତକାଲି ଏବଂ ଇଡି କେସ୍ଟିକୁ ନେଇଛି। ତ ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖନ୍ତୁ, IT ବିଭାଗ ବା ଇନକମ୍ ଟ୍ୟାକ୍ସ ବିଭାଗ ତରଫରୁ ଯେତେବେଳେ ଚଢ଼ଉ କରାଯାଇଥାଏ, ସେମାନେ ଅତି ଭଦ୍ରାମି ଯଦି କହିବା ଜେଣ୍ଟଲି ସେମାନେ ତାଙ୍କର ଯେତିକି କାଗଜପତ୍ର ଦରକାର ଅଧିକ ପ୍ରେସରାଇଜ କରିନଥାନ୍ତି। ସେମାନେ ଯେତିକି ଦରକାର ପଚରା ମାନେ ପଚାର ଫର୍ମାଲି ଯାହା ପଚାରି ପାରନ୍ତି, ଯେତିକି ଦରକାର ସେତିକି ସେମାନେ ପାଇଥାନ୍ତି। ସେଇ ହିସାବରେ ତାଙ୍କ ତଦନ୍ତ କାର୍ଯ୍ୟ ହୋଇଥାଏ। କିନ୍ତୁ ଯେତେବେଳେ ଇଡି କେସ୍କୁ ଟେକ୍ ଓଭର କରୁଛି ବା ଇଡି ଯେତେବେଳେ କେସ୍ଟି ନିଜ ହାତକୁ ନେଉଛି, ସେହି ସମୟରେ ଆପଣ ଦେଖନ୍ତୁ ଯେ ସେମାନେ ଅଧିକ ତଦନ୍ତ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ରାସ୍ତା ଅବଲମ୍ବନ କରିଥାନ୍ତି। ସେମାନେ ଇନକ୍ୱାରି କରିଥାନ୍ତି, ପଚରା ଉଚରା କରିଥାନ୍ତି। ତ ନିଶ୍ଚିତ ଭାବରେ ଅନେକଙ୍କ ଛାତିରେ ଛନକା ପଶିଯିବ, କାରଣ ସେହି ଯେଉଁ ମଦ ଭାଟି ବା ବଲାଙ୍ଗୀର ସୁତପଡ଼ା ମଦ ଭାଟି କୁହନ୍ତୁ ବା ଅନ୍ୟାନ୍ୟ ଜାଗା ଗୁଡ଼ିକରେ କୁହନ୍ତୁ, ସେଠିରେ କିଛି କିଛି ଏମିତି ଦସ୍ତାବେଜ ବା ଏମିତି ହିସାବ ରହିଥାଏ, କାରଣ ଏମାନେ ପ୍ରତ୍ୟେକ ମାସ ହିସାବ କରାଯାଇଥାଏ ମଦ ଭାଟିରେ କେତେ କାହାକୁ ଦେଲେ ଟଙ୍କା ପଇସା, କୋଉଠୁ ଆସିଲା, କ'ଣ ହେଲା, ସବୁ ହିସାବ କିତାବ ସେଇ ଭିତରେ ହିଁ ରହିଥାଏ। ତ ନିଶ୍ଚିତ ଭାବରେ IT କିଛି କିଛି କାଗଜପତ୍ର ଯାହା ଯାଞ୍ଚ କରିକି ଯାଞ୍ଚ ସମୟରେ ଯାହା ଯାହା କାଗଜପତ୍ର ପାଇଥିଲା, ସବୁ ଦସ୍ତାବେଜ IT ବିଭାଗ ନେଇକି ଯାଇଥିଲା। ସେଇ IT ଗୁଡ଼ିକ IT ବିଭାଗ ନିଶ୍ଚିତ ଭାବରେ ତାହା ଇଡିକୁ ହସ୍ତାନ୍ତର କରିଥିବ ଏବଂ ଇଡିକୁ ଯେତେବେଳେ ହସ୍ତାନ୍ତର କରୁଛନ୍ତି, ସେଇ ଇଡି ଯାହା ଯାହା କାଗଜପତ୍ର ପାଇଛି ବା ତାଙ୍କର ତଦନ୍ତରେ ବିଭିନ୍ନ ଲୋକ ଆସିଯିବେ। ଯେତେବେଳେ IT raid କରୁଛି, ସେ ଗୋଟେ ସଂସ୍ଥା ବା ଗୋଟେ ଏଣ୍ଟିଟି ଉପରେ ରେଡ୍ କରିଥାଏ ଏବଂ ତାର ହାନି ଲାଭ କେତେ ଟଙ୍କା ଫାଙ୍କିଛନ୍ତି ସେଇ ଦିଗକୁ ଦେଖିଥାଏ। କିନ୍ତୁ ଯେତେବେଳେ ଇଡି ଆସିଥାଏ, ସେ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ, ସେମାନେ ସବୁ ଦିଗକୁ ତନ୍ନ ତନ୍ନ କରିକି ଯାଞ୍ଚ କରିଥାନ୍ତି, ଆଉ କାହାରି ଇନଭଲଭମେଣ୍ଟ ଅଛି କି, ଟଙ୍କା ଆଉ କାହା ପାଖରେ ଅଧିକ ରହିଯାଇଛି କି, ଏଇ ସବୁ ଦିଗକୁ ସେମାନେ ତଦନ୍ତ କରିବେ। ତ ନିଶ୍ଚିତ ଭାବରେ ଏଥିରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କର ଛନକା ପଶିବା ସ୍ୱାଭାବିକ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେଉଁ ଲାଲ ଡାଏରୀ ବା କୁତ୍ତା ଖାତା କୁହାଯାଉଛି, କୁତ୍ତା ଖାତାରେ ବି ଏମିତି କିଛି ଲୋକ ଥିବେ ଯେଉଁମାନଙ୍କର ବଡ଼ ବଡ଼ ଚାନ୍ଦା ନେଇଥିବେ, ତ ନିଶ୍ଚିତ ଭାବରେ ତାଙ୍କ ବି ନାଁ ଥିବ। ତାପରେ ସବୁଠୁ ବଡ଼ ଜିନିଷ ହେଲା ସଂଗ୍ରାମ, ଯେତେବେଳେ ଲୋକ କଳା ଟଙ୍କା ଅତ୍ୟଧିକ ଥାଏ। ଯାହା ଆମେ ସୂତ୍ରରୁ ଜାଣୁଥିଲୁ ଯେ ଭାଟିରେ ମଧ୍ୟ ଏମିତି ବହୁତ ପଇସା ଥାଏ, ଯାହାକି ସେମାନେ ବିଭିନ୍ନ ଯେମିତି ବଡ଼ ବଡ଼ ବ୍ୟବସାୟୀ ହେଲା କିମ୍ବା ବିଶ୍ୱସ୍ତ ତାଙ୍କ ଲୋକମାନଙ୍କ ଠାରେ ସେମାନେ ପଇସା ଗଚ୍ଛିତ ରଖିଛନ୍ତି। ତ ନିଶ୍ଚିତ ଭାବରେ ଇଡି ଆସିଲା ପରେ ସବୁ ଦିଗକୁ ତଦନ୍ତ କଲେ ଆଉ କିଛି ଟଙ୍କା ମଧ୍ୟ ମିଳିବାର ସୂଚନା ରହୁଛି। ତ ନିଶ୍ଚିତ ଭାବରେ ଇଡି ଆସି ଯେତେବେଳେ ଇଡି ତଦନ୍ତ କରିବ, କ'ଣ କ'ଣ ଦିଗକୁ ତଦନ୍ତ କରୁଛି, କାହା କାହାକୁ ନିଜ ପରିସରଭୁକ୍ତ କରୁଛି, କାହା କାହାକୁ ପଚରା ଉଚୁରା କରୁଛି, କାହା କାହାକୁ ଗିରଫ କରୁଛି, ଏଇସବୁ ଦିଗକୁ ପ୍ରତି ସମସ୍ତଙ୍କ ନଜର ରହିଥିବ। ଏବଂ ସବୁ ନଜର ରହିବା ସହିତ ବହୁତ ଲୋକଙ୍କ ଛାତି ଭିତରେ ବର୍ତ୍ତମାନ ଛନକା ପଶୁଛି। ସେମାନେ ଚିନ୍ତାରେ ଯେ ଇଡି ଆସିଲେ କ'ଣ ତାଙ୍କ ପାଳି ପଡ଼ିଯିବ କି ବୋଲି ସେମାନେ ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି।